କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାଡୁଆ ଥାନା ଅଧୀନସ୍ଥ ବାଲଡା ମା ନାଗେଶ୍ୱରୀ ପାହାଡ଼ ଶିଖର ଉପରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଞ୍ଚଳର ଆଦିମ ଅଧିବାସୀ ଖଡ଼ାପୁଟ ଗ୍ରାମ ନିବାସୀ ନାରାୟଣ ଖିଲ, କେଶବ ଦେଶୀ, ତ୍ରିନାଥ ଦେଶୀ, ଲବ ଖିଲ, ବାଲଡା ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ସିସା, ରାମଚନ୍ଦ୍ର ପଟ୍ଟନାୟକ, ଦୀନବନ୍ଧୁ ଖେମୁଣ୍ଡୁ, ମାଧବ ସିସା, ରବି ରାମସିଂ, ସମିତି ସଭ୍ୟା ଅଧ୍ୟକ୍ଷା ସାବିତ୍ରୀ କାର୍ତ୍ତୋଲ ଜାନାମଙ୍କ ତତ୍ତ୍ୱାବଧାନରେ ଆଦିବାସୀ ପାରମ୍ପରିକ ରୀତିନୀତି ଅନୁଯାୟୀ ରାମଚରିତ୍ର ମାନସ ପୂଜା ଓ ମନ୍ତ୍ରପାଠ କରାଯାଇ ଭୂମି ପୂଜନର ଶୁଭାରମ୍ଭ କରାଯାଇଥିଲା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ଧାର୍ମିକ ପ୍ରତୀକାତ୍ମକ ଭିତରେ ସୀମିତ ରଖିବା ପରିବର୍ତ୍ତେ ଏହାକୁ ଏକ ସଂସ୍କୃତି ପୁନଃ ଜାଗରଣ ଓ ରାଷ୍ଟ୍ରବାଦ ଦେଖାଯିବା ଆବଶ୍ୟକ ବୋଲି ଯୋଗ ଦେଇଥିବା ମହନ୍ତ ଜଗନ୍ନାଥ ଦାସ କହିଛନ୍ତି। ତାଙ୍କର କହିବା କଥା ହେଉଛି, ଭାରତ ଦେଶରେ ଜାତୀୟତାବାଦ ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମନ୍ଦିର ନିତ୍ୟାନ୍ତ ଦରକାର ବୋଲି ସେ କହିଥିଲେ। କାରଣ ବହୁ ବର୍ଷ ଧରି ଦେଶରେ ଇଂରେଜମାନେ ମାନସିକତା ଜମାଇ ରହିଥିଲେ, ତାହା ଶେଷ ହେବା ଦରକାର। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁତ୍ୱ ବୋଲି ଜଗନ୍ନାଥ ଦାସ ଏକଥା ପ୍ରକାଶ କରିବା ସହ ସେ କହିଥିଲେ, ସ୍ୱାଧୀନତା ପରେ ହିଁ ଭାରତବର୍ଷରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ହେବା ଉଚିତ ଥିଲା, ଯେମିତି ଗୁଜରାଟରେ ସୋମନାଥ ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି ଯୋଗ ଦେଇଥିବା ମହନ୍ତ ଜଗନ୍ନାଥ ଦାସ ସ୍ୱାମୀ ମତ ଦେଇଥିଲେ। କୋରାପୁଟରୁ ଅବିନାଶ ଦାନାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।